ହ୍ୟାଲୋ ଷ୍ଟୁଡେଣ୍ଟ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଏଲ୍ପିପିର କନସେପ୍ଟ ବିଷୟରେ ଜାଣିଥିଲେ। ତାକୁ ବେସ୍ କରି ଆମେ ଏବେ କିଛି ମ୍ୟାଥ୍ କରିବା। ତୁମ ବହିର 82 ପେଜ୍ର ଏକ୍ସରସାଇଜ୍ 3 ବିର 1 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା solve the LPPs graphically, ମାନେ ଗ୍ରାଫିକାଲି ଆମେ ଏଲ୍ପିପିକୁ କେମିତି ସଲ୍ଭ କରିବା। କ୍ୱେଶ୍ଚନ୍ ଅଛି କ'ଣ? Maximize z is equal to 5x1 plus 6x2। ମାନେ ଜେଡ୍ ଅଛି କ'ଣ? 5x1 plus 6x2 ଅଛି। ସବଜେକ୍ଟ ଟୁ କନଷ୍ଟ୍ରେଣ୍ଟ କ'ଣ ଅଛି? 2x1 plus 3x2 less than equal to 6 ଅଛି। X1 comma x2 greater than equal to 0 ଅଛି। ମାନେ କ୍ୱେଶ୍ଚନଟା ଆମର କ'ଣ ମାଗିଛି? ମାନେ ଜେଡ୍ଟାକୁ ଆମେ ବାହାର କରିବା ମ୍ୟାକ୍ସିମମ୍, ମାନେ ମ୍ୟାକ୍ସିମମ୍ ଭ୍ୟାଲୁଟା ଜେଡ୍ର କେତେ ମ୍ୟାକ୍ସିମମ୍ ଭ୍ୟାଲୁ ସେଇଟା ଆମେ ବାହାର କରିବା। ତାର ଇକ୍ୱେସନ୍ କ'ଣ ଅଛି ନା 2x1 plus 3x2 less than equal to 6 ଅଛି। X1 comma x2 greater than equal to 0, ମାନେ x1 ଆଉ x2 0 ଠାରୁ ସବୁବେଳେ ବଡ଼ ହେବ। ଆମେ କ୍ୱେଶ୍ଚନଟା ଏଇଆ ପାଇଲେ। ତାପରେ ସଲ୍ୟୁସନ୍ ଆମେ କେମିତି କରିବା ନା ଷ୍ଟେପ୍ ସାହାଯ୍ୟରେ ଆମେ ସଲ୍ୟୁସନ୍ଟା ବାହାର କରିବା। ଷ୍ଟେପ୍ ୱାନ୍ରେ ଆମେ କ'ଣ ଥିଲା? ଇନ୍ଇକ୍ୱାଲିଟିକୁ ଇକ୍ୱାଲିଟି କରିବା। ତାପରେ ଷ୍ଟେପ୍ ଟୁରେ କ'ଣ କରିବା ନା ଟେବୁଲ୍ ବାହାର କରିବା। ତାପରେ ଷ୍ଟେପ୍ ଥ୍ରୀରେ କ'ଣ କରିବା ନା ଗ୍ରାଫ୍ ସାହାଯ୍ୟରେ ଆମେ ଟେବୁଲଟାକୁ ଦର୍ଶାଇବା। ତାପରେ ଷ୍ଟେପ୍ ଫୋର୍ରେ କ'ଣ କରିବା ନା ସେଡେଡ୍ ରିଜିଅନ୍ଟାକୁ ଆମେ ବାହାର କରିବା। ତାପରେ ଷ୍ଟେପ୍ ଫାଇଭ୍ରେ ବାଉଣ୍ଡାରୀ ପଏଣ୍ଟସ୍ ଗୁଡ଼ା ଆମେ ବାହାର କରିବା। ତାପରେ ଷ୍ଟେପ୍ ସିକ୍ସରେ ସେ ଯେ ବାଉଣ୍ଡାରୀ ପଏଣ୍ଟସ୍ ଗୁଡ଼ା ଆମେ ପାଇଥିବା ତାକୁ ନେଇକି ଜେଡ୍ର ଭ୍ୟାଲୁଟା ଆମେ ବାହାର କରିବା। ତାପରେ ଆମେ କରିବା ସଲ୍ୟୁସନ୍ଟା। ସଲ୍ୟୁସନ୍ ଆମର ଅଛି ଷ୍ଟେପ୍ ୱାନ୍ ହେଲା 2x1 plus 3x2 is equal to 6, ମାନେ ଆମେ ଇନ୍ଇକ୍ୱାଲିଟି ଥିଲା ଇକ୍ୱାଲିଟି କଲେ। ତାପରେ ଷ୍ଟେପ୍ ଟୁ ହେଲା କ'ଣ? 2x1 plus 3x2 is equal to 6 ଅଛି। ତାହେଲେ ଏକ୍ସ ୱାନ୍ ଆମେ ଜିରୋ, ଏକ୍ସ ୱାନ୍ ନେବ ଗୋଟେ ପଏଣ୍ଟ ନେବା, ଏକ୍ସ ଟୁ ଗୋଟେ ପଏଣ୍ଟ ନେବା। ଏକ୍ସ ୱାନ୍ ଯେତେବେଳେ ଜିରୋ ନେବା, ମାନେ ଆମେ ଏକ୍ସ ୱାନ୍ ଯେତେବେଳେ ଜିରୋ ନେଲେ ପ୍ଲସ୍ ଏକ୍ସ ଟୁ, ତାହେଲେ କେତେ ହେବ? 3x2 is equal to 6 ହେବ। ତାହେଲେ ଏକ୍ସ ଟୁ ଆମର ଜିରୋ କେତେ ହେବ? 3x2 is equal to 6 ହେବ। ତାହେଲେ x2 is equal to କେତେ ହେବ? 6 ବାଇ 3 ଯେ ଟୁ। ତାହେଲେ ଆମର ଏକ୍ସ ଟୁ ପଏଣ୍ଟ ବାହାରିବ ଟୁ। ତାପରେ ଯେତେବେଳେ ଆମେ ଏକ୍ସ ଟୁଟାକୁ ଜିରୋ ନେବା, 2x1 plus 0 is equal to 6, ତାହେଲେ ଏକ୍ସ ୱାନ୍ ଆମର କେତେ ହେବ? 6 ବାଇ 2 ଯେ ଥ୍ରୀ। ତାହେଲେ ଆମର ଏକ୍ସ ୱାନ୍ ଯେତେବେଳେ ଜିରୋ ହେଲା ଏକ୍ସ ଟୁ ହେଲା ଟୁ, ଏକ୍ସ ଟୁ ଯେତେବେଳେ ଜିରୋ ହେଲା ଏକ୍ସ ୱାନ୍ ହେଲା ଥ୍ରୀ। ଷ୍ଟେପ୍ ଥ୍ରୀରେ ଆମେ କ'ଣ କରିବା? ଗ୍ରାଫ୍ କରିବା। କେ ପଏଣ୍ଟକୁ ନେଇକି ନା ଦୁଇଟା ପଏଣ୍ଟ ନେବା, ଜିରୋ ଆଉ ଟୁ, ଥ୍ରୀ ଆଉ ଜିରୋ। ଷ୍ଟେପ୍ ଥ୍ରୀରେ ଆମେ ଗ୍ରାଫ୍ କରିବା, ଦୁଇଟା ପଏଣ୍ଟକୁ ନେଇ ଗ୍ରାଫ୍ କରିବା। ଆମର ଯାହା ଏକ୍ସ ୱାନ୍ ବାହାରିଲା ଆଉ ଏକ୍ସ ଟୁ ଯାହା ବାହାରିଲା ସେଇ ପଏଣ୍ଟ ଗୁଡ଼ାକୁ ନେଇ ଗ୍ରାଫ୍ କରିବା। ଫାର୍ଷ୍ଟ ବାହାରିଲା ଆମର ଜିରୋ ଟୁ ଆଉ ଗୋଟେ ଥ୍ରୀ ଜିରୋ। ସେ ସବୁ ପଏଣ୍ଟ ଗୁଡ଼ା ଆମର କ'ଣ ପଜିଟିଭ୍, ତାହେଲେ ପଜିଟିଭ୍ କର୍ଣ୍ଣରରେ ହିଁ ରହିବ। ଗ୍ରାଫ୍ ହେଲା କ'ଣ? ଗୋଟେ ନେଲେ x1 O x dash, x2 O x2 dash, 1 2 3 4 5 point ଦେଇଦେଲେ ଏପଟର 1 2 3 4 5। ଷ୍ଟେପ୍ ଟୁରେ ଯେ ଆମେ ପାଇଲେ ତାକୁ ଆମେ ଗ୍ରାଫ୍ ଦ୍ୱାରା ଦର୍ଶାଇବା। ଆମେ ଗ୍ରାଫ୍ କରିବା ଆଗରୁ ଆମେ ଗ୍ରାଫ୍ର କିଛି ବେସିକ୍ କନସେପ୍ଟ ବିଷୟରେ ଜାଣିବା। ତାହେଲେ ଏକ୍ସ ୱାନ୍ ଫାର୍ଷ୍ଟ ନେବା, ଆମେ ଏକ୍ସ ଟୁ ନେବା। ଏକ୍ସ ୱାନ୍ ଆଉ ଏକ୍ସ ଟୁ ଏଠି ଦୁଇଟା ଯାକ ପଜିଟିଭ୍ ରହିବ। ଆଉ ଏକ୍ସ ଟୁ ଆଉ x1, x1 dash, x1 dash ମାନେ ଏଠି ଏକ୍ସଟା ହେବ ନେଗେଟିଭ୍ ଆଉ ଏକ୍ସ ଟୁଟା ହେବ ପଜିଟିଭ୍। ଏକ୍ସ ୱାନ୍ ଆଉ ଏକ୍ସ ଟୁ ଦୁଇଟା ଯାକ ଏଠି ନେଗେଟିଭ୍ ହେବ, କିନ୍ତୁ ଏକ୍ସ ଟୁ ଡ୍ୟାସ୍ ଆଉ ଏକ୍ସ ୱାନ୍, ଏଠି ଏକ୍ସ ୱାନ୍ଟା ଆମର ପଜିଟିଭ୍, ଏକ୍ସ ଟୁଟା ହେଲା ନେଗେଟିଭ୍, ତାହେଲେ ଏଠି ପଜିଟିଭ୍ ଆଉ ନେଗେଟିଭ୍ ହେବ। ତାପରେ ଆମେ ଯେ ପଏଣ୍ଟ ଗୁଡ଼ା ସବୁ ପାଇଥିଲେ ଜିରୋ ଟୁ ଆଉ ଥ୍ରୀ ଜିରୋ, ସେଇ ଅନୁସାରେ ଆମେ ଗ୍ରାଫଟା କାଟିବା। ଜିରୋ ଟୁ, ଜିରୋ ଟୁ ମାନେ ଏଠି ଏକ୍ସ ୱାନ୍ଟା ଜିରୋ ହେବ, ଏକ୍ସ ଟୁଟା ହେବ ଟୁ। ଆଉ 0 3 0, 3 0 ମାନେ ଏକ୍ସ ୱାନ୍ଟା ଥ୍ରୀ ହେବ, ଏକ୍ସ ଟୁଟା ଜିରୋ ହେବ। ତାପରେ ଆମେ ଦୁଇଟା ପଏଣ୍ଟ ନେଲେ, ପଏଣ୍ଟ ନେଲା ପରେ ତାକୁ ଲାଇନ୍ ଗୋଟେ କାଟିଲେ। ଲାଇନ୍ କାଟିଲା ପରେ ଆମର ଇକ୍ୱେସନଟା କ'ଣ ଅଛି? 2x1 plus 3x2 less than equal to 6 ଅଛି। ଲେସ୍ ଦେନ୍ ଇକ୍ୱାଲ୍ ଟୁ ଅଛି ମାନେ ବିଲୋ ଦ ଲାଇନ୍ ହେବ, ମାନେ ତାର ସେଡେଡ୍ ରିଜିଅନ୍ଟା ଆମର ଲାଇନ୍ର ତଳକୁ ହେବ। ଲାଇନ୍ର ତଳକୁ ହେଲା ସେଡେଡ୍ ରିଜିଅନ୍। ତାପରେ ଷ୍ଟେପ୍ ଫୋର୍ ଆମେ କ'ଣ କରିବା ନା ଫୋର୍ ଆମେ ଜାଣିଥିଲେ କ'ଣ? ଫିଜିବଲ୍ ରିଜିଅନ୍ ବାହାର କରିବା। ଫିଜିବଲ୍ ରିଜିଅନ୍ ବାହାର କରିବା ମାନେ କ'ଣ? ସେଡେଡ୍ ରିଜିଅନ୍ ଗୁଡ଼ାକୁ ଆମେ କ'ଣ କହିବା? ଫିଜିବଲ୍ ରିଜିଅନ୍। ମାନେ the shaded region is called feasible region. Step ଫାଇଭ୍ରେ ଆମେ କ'ଣ କରିବା ବୋଲି ଦେଖିଥିଲେ ନା ଷ୍ଟେପ୍ ଫାଇଭ୍ରେ ଆମେ ଜାଣିଥିଲେ ଯେ ବାଉଣ୍ଡରୀ ପଏଣ୍ଟ ଗୁଡ଼ା ବାହାର କରିବା, ବାଉଣ୍ଡରୀ ପଏଣ୍ଟସ୍ ଗୁଡ଼ା ବାହାର କରିବା। ଦେନ୍ ଦ ବାଉଣ୍ଡରୀ ପଏଣ୍ଟସ୍ ଆର୍ ଆମର ଏଇଠି ଅରିଜିନ୍ ଦେଇଛେ ଓ, ଏ ପଏଣ୍ଟ ଦେଇଛେ ଏଠି, ଏଠି ଆମେ ବି ପଏଣ୍ଟ ଦେଇଛେ। ତାହେଲେ ଏଇଟା ଆମର ଗୋଟେ ଟ୍ରାଇଙ୍ଗେଲ୍ ହେଲା ଓ ଏ ବି। ବାଉଣ୍ଡରୀ ପଏଣ୍ଟ ତାର କ'ଣ ହେବ ନା ଓ ଯେତେବେଳେ ତାର ଅରିଜିନ୍ର କ'ଣ ହେବ? ଜିରୋ ଜିରୋ। ତାପରେ ଏ ପଏଣ୍ଟର କ'ଣ ହେବ? ଥ୍ରୀ ଜିରୋ, ମାନେ କାହିଁକିନା ଥ୍ରୀ ଏକ୍ସ ୱାନ୍ଟା ଅଛି ଥ୍ରୀ ଅଛି, ଏକ୍ସ ଟୁଟା ଏଠି ଜିରୋ ଅଛି। ତାହେଲେ ଏର ପଏଣ୍ଟ ହେଲା ଥ୍ରୀ ଜିରୋ। ବିର ପଏଣ୍ଟ କ'ଣ ହେବ ନା ଟୁ ଜିରୋ। ଟୁ ଜିରୋ କାହିଁକି ହେଲା? କାହିଁକିନା ଏକ୍ସ ଟୁ ହେଲା ଟୁ, ଏକ୍ସ ୱାନ୍ ଏଠି ହେଉଛି ଜିରୋ, ସେଥିପାଇଁ ଏଠି ହେଲା ଆମର ଜିରୋ ଟୁ। ତାପରେ ଷ୍ଟେପ୍ ସିକ୍ସରେ କ'ଣ କରିବା? ଆମର ଜେଡ୍ ଅଛି କ'ଣ ଏଠି? ଜେଡ୍ ଅଛି 5x1 plus 6x2। ତାହେଲେ ଜେଡ୍ର ଭ୍ୟାଲୁ ଆମେ ସବୁ ବାହାର କରିବା। ସେ ବାଉଣ୍ଡରୀ ପଏଣ୍ଟ ଗୁଡ଼ାକୁ ନେଇକି ଆମେ ଜେଡ୍ର ଭ୍ୟାଲୁ ବାହାର କରିବା। ଜେଡ୍ ଯେତେବେଳେ ଆମେ ଓ ନେବା, ଓ ନେବା ମାନେ ତାର ପଏଣ୍ଟ କେତେ ଅଛି? ଜିରୋ ଜିରୋ। ତାହେଲେ ଏକ୍ସ ୱାନ୍ ଜାଗାରେ ଜିରୋ ପକାଇବା, ଏକ୍ସ ଟୁ ଜାଗାରେ ଜିରୋ ପକାଇବା। ତାହେଲେ 5 into 0 0, 6 into 0 0, ତାହେଲେ ଟୋଟାଲ୍ ହେଲା ଆମର କ'ଣ? ଜିରୋ। ତାପରେ ଜେଡ୍ର ଯେତେବେଳେ ଆମେ ପଏଣ୍ଟ ନେବା ଏ, ଏର ଆମର ପଏଣ୍ଟ କ'ଣ ଅଛି? ଥ୍ରୀ ଜିରୋ। ଥ୍ରୀ ଜିରୋ ମାନେ ଥ୍ରୀ, ଏକ୍ସ ୱାନ୍ ହେଲା ଥ୍ରୀ, ଏକ୍ସ ଟୁ ହେଲା ଜିରୋ। ତାହେଲେ ଏକ୍ସ ୱାନ୍ ଥ୍ରୀ ମାନେ 5 ଇଣ୍ଟୁ ଥ୍ରୀ।
X two 0 ମାନେ 6 ଇଣ୍ଟୁ 0, 5 3 15, 6 ଇଣ୍ଟୁ 0 ଯେ 0, ତାହେଲେ ଏଇଟା 15। ତାପରେ ଜେଡ୍ ପଏଣ୍ଟ ବି ଯେତେବେଳେ ବାହାର କରିବା, ପଏଣ୍ଟ ବିରେ କ'ଣ ଅଛି? 0 2। ତାହେଲେ 0 2 ମାନେ ଏକ୍ସ ୱାନ୍ ହେବ 0, ଏକ୍ସ ଟୁ ହେବ 2। ତାହେଲେ ଏକ୍ସ ୱାନ୍ 0 ମାନେ 5 ଇଣ୍ଟୁ 0, ଏକ୍ସ ଟୁ 2 ମାନେ 6 ଇଣ୍ଟୁ 2। ତାହେଲେ 5 ଇଣ୍ଟୁ 0 ଯେ 0, 6 ଇଣ୍ଟୁ 2 ଯେ 12, ଆମର ବାହାରିଲା 12। ତାପରେ ବାଉଣ୍ଡ୍ରି ପଏଣ୍ଟ ଗୁଡ଼ା ବାହାର କରିଦେଲେ, ସବୁ ଜେଡ୍ର ଭ୍ୟାଲୁ ବାହାର କରିଦେଲେ। ତାପରେ ଆମେ ମ୍ୟାକ୍ସିମାଇଜ୍, ତ maximize z is equal to ଆମର କେତେ ବାହାରିଲା? ମାନେ ମ୍ୟାକ୍ସିମାଇଜ୍ ମାଗିଛି, ମ୍ୟାକ୍ସିମାଇଜ୍ ମାଗିଲେ ଜିରୋଟା ମ୍ୟାକ୍ସିମାଇଜ୍ ହେବ କି? ମ୍ୟାକ୍ସିମାଇଜ୍ ହେବନି। 15ଟା ମ୍ୟାକ୍ସିମାଇଜ୍ ହେବ, କାହିଁକିନା 12 ସାନ ଅଛି 15 ଠାରୁ। ତାହେଲେ 15ଟା ଆମର ହେଲା ମ୍ୟାକ୍ସିମାଇଜ୍। ତାହେଲେ ତ ମ୍ୟାକ୍ସିମାଇଜ୍ ଜେଡ୍ର ଭ୍ୟାଲୁ ଆମର କେତେ ବାହାରିଲା? 15। କେ ପଏଣ୍ଟରେ ବାହାରିଲା ନା ଯେ ପଏଣ୍ଟରେ କି ଏକ୍ସ ୱାନ୍ଟା ଆମର 3 ଆସିବ, ଏକ୍ସ ଟୁଟା ଆମର 0 ଆସିବ ଇନ୍ the point ଏ, ମାନେ ଆମର ଏ ପଏଣ୍ଟର ଏଇ ଭ୍ୟାଲୁଟା ଆସିଲା 3 0। The maximize z is equal to ତାହେଲେ ଆମର ବାହାରିଲା 15, where x1 is equal to 3, x2 ହେଉଛି 0। ମାନେ ଆମର x1 ହେବ 3, x2 ହେବ 0 in point A। ଆମର A point ରେ ହେଲା x2 ହେଲା 3, ଏଇଟା ହେଲା 0। ତ ଷ୍ଟୁଡେଣ୍ଟ, ଆମେ 1 ନମ୍ବରଟାକୁ ଏବେ ସଲ୍ଭ କଲେ। ତାପରେ କ୍ୱେଶ୍ଚନ୍ ଗୁଡ଼ା ମଧ୍ୟ 2ରୁ 8 ନମ୍ବର ଯାଏଁ ସବୁଗୁଡ଼ା ସେମ୍ ପ୍ରୋସେସ୍ରେ ହେବ। ତେଣୁ ଯଦି କିଛି ଡାଉଟ୍ ରହେ, ମୋତେ କମେଣ୍ଟରେ ଜଣାଇବ। ନେକ୍ସଟ କ୍ଲାସ୍ରେ ମୁଁ ସେଇ କ୍ୱେଶ୍ଚନ୍ର ସଲ୍ଭ କରିବି।